ଅନୁରାଗ ଟାଇମ୍ସର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦେବଦେବ ମହାଦେବଙ୍କ ଶ୍ରୀଖଣ୍ଡ ସ୍ଥାନ ବିଷୟରେ ଆଲୋଚନା କରିବା। ମହାଦେବଙ୍କ ଦର୍ଶନ ନିମନ୍ତେ ହିମାଚଳ ପ୍ରଦେଶର କୁଲୁ ଜିଲ୍ଲା ଅନ୍ତର୍ଗତ କିନ୍ନୌର ଓ ସିମଳା ସୀମାର କେନ୍ଦ୍ରସ୍ଥଳୀ ପର୍ବତ ଶିଖରରେ ଶ୍ରୀଖଣ୍ଡଙ୍କ ଲିଙ୍ଗ ଅବସ୍ଥିତ। 18,500 ଫୁଟ ଉଚ୍ଚ ଶିଖରରେ ଶିବ ସବୁ ଲିଙ୍ଗ ସ୍ୱରୂପ ବିଶାଳ ଚଟାଣ ଉପରେ ଦୃଶ୍ୟମାନ ହୁଅନ୍ତି। ଏହି ଶ୍ରୀଖଣ୍ଡଙ୍କ ସ୍ଥାନକୁ ପଞ୍ଚ କୈଳାସର ଅନ୍ତର୍ଭୁକ୍ତ କରାଯାଇଛି। ଏହି ପର୍ବତର ପୌରାଣିକ ମହତ୍ତ୍ୱ ହେଉଛି, ଭସ୍ମାସୁର ଏହି ପର୍ବତ ଉପରେ ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରି ବରଦାନ ପ୍ରାପ୍ତି କରିଥିଲା। ଶିବ ଭସ୍ମାସୁରକୁ ବରଦାନ କରିଥିଲେ ଯେ ସେ ଯେକୌଣସି ମୁଣ୍ଡ ଉପରେ ହାତ ଦେବ, ସେ ତତ୍କ୍ଷଣାତ୍ ଭସ୍ମ ହୋଇଯିବ। ଭସ୍ମାସୁର ଏହାର ସତ୍ୟତା ଜାଣିବା ପାଇଁ ଶିବଙ୍କ ମୁଣ୍ଡ ଉପରେ ହାତ ରଖିବା ପାଇଁ ଚେଷ୍ଟା କଲା। ଭଗବାନ ଶିବ ସେ ସ୍ଥାନରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ବିଷ୍ଣୁ ସେ ସ୍ଥାନରେ ପ୍ରକଟ ହୋଇ ମୋହିନୀ ରୂପ ଧାରଣ କରି ଭସ୍ମାସୁର ସଙ୍ଗେ ନୃତ୍ୟ କଲେ। ବିଷ୍ଣୁ ନାଚି ନାଚି ଛଳ କରି ଭସ୍ମାସୁର ହାତ ତା ନିଜ ମୁଣ୍ଡ ଉପରେ ଥୋଇଦେଲେ। ସଙ୍ଗେ ସଙ୍ଗେ ଭସ୍ମାସୁର ଭସ୍ମ ହୋଇଗଲା ଏବଂ ଶିବ ବିପଦରୁ ମୁକ୍ତି ପାଇଲେ। କିମ୍ବଦନ୍ତୀରୁ ଜଣାଯାଏ ଯେ ନିରମଡର ବାୟଲ ଗ୍ରାମ ନିକଟ ଏକ ଗୁମ୍ଫାର ରାସ୍ତା ଶ୍ରୀଖଣ୍ଡକୁ ଯାଇଛି। ମାନ୍ୟତା ଅଛି, ଭଗବାନ ଶିବ ଭସ୍ମାସୁରଠୁ ବଞ୍ଚିବା ପାଇଁ ଏହି ବାଟରେ ଯାଇଥିଲେ। ଯେଉଁ ବାଟ ଦେଇ ଶିବ ଯାଇଥିଲେ, ଆଶ୍ଚର୍ଯ୍ୟଜନକ ଭାବେ ସେଠାରେ ଏବେ ବି ଭସ୍ମାସୁର ବଧସ୍ଥଳୀ ନିକଟରେ ଥିବା ପାଣି ନାଲି ରଙ୍ଗର ହେଉଛି। ରିପୋର୍ଟ ଅନୁରାଗ।